ଚାଷ ଜମିରେ ଖୋଳାଯାଇଛି ପୋଖରୀ। ଦୂରରୁ ପୋଖରୀର ଭ୍ରମ ସୃଷ୍ଟି କରୁଛି, ହେଲେ ପାଖରୁ ଦେଖିଲେ ସ୍ପଷ୍ଟ, ଜମିରୁ ମାତ୍ର 1 ଫୁଟର ମାଟି ଉଠିଛି। ନିୟମ ଅନୁସାରେ ଫାର୍ମ ପଣ୍ଡ ପାଇଁ 20 ମିଟର ଲମ୍ବ, 20 ମିଟର ଚଉଡ଼ା ଓ 10 ଫୁଟ ଗଭୀରତା ରହିବା କଥା। ଇଏ ହେଉଛି ବୌଦ୍ଧ କଣ୍ଟାମାଳ ବ୍ଲକ ଶଙ୍କରପୁର ଗାଁର ଲଳିତ ପ୍ରଧାନଙ୍କ ଫାର୍ମ ପଣ୍ଡ। ମନରେଗା ଯୋଜନାରେ ଏହି ଫାର୍ମ ପଣ୍ଡ ପାଇଁ ମଞ୍ଜୁର ହୋଇଛି 1,85,000 ଟଙ୍କା। ହିତାଧିକାରୀ ଲଳିତ ପ୍ରଧାନଙ୍କ ଜବ୍ କାର୍ଡ ଉପରେ ନଜର ପକାନ୍ତୁ, ଯେଉଁଥିରେ ସ୍ପଷ୍ଟ ଲେଖା ଅଛି ଯେ ଫାର୍ମ ପଣ୍ଡ ଖନନରେ ଖର୍ଚ୍ଚ ହୋଇଛି 1,32,870 ଟଙ୍କା। ଆଉ ଖନନ ପାଇଁ ନିୟୋଜିତ ହୋଇଛନ୍ତି 109 ଶ୍ରମିକ। ସୃଷ୍ଟି ହୋଇଛି 642 ଦିନର ଶ୍ରମ ଦିବସ। କିନ୍ତୁ ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କଲେ ଜଣାପଡ଼ିଯାଉଛି, କାମ ହୋଇଛି ମେସିନ୍ରେ, ବିନା ଶ୍ରମିକରେ ହୋଇଛି କାମ। ଆଶ୍ଚର୍ଯ୍ୟର କଥା ହେଲା, ଏହି ଫାର୍ମ ପଣ୍ଡକୁ ମାତ୍ର 1 ଫୁଟ ଖୋଳିଦେଇ କଣ୍ଟାମାଳ ଜଳଛାୟା ପ୍ରକଳ୍ପ ପିଆଇଓ ଟଙ୍କା ଚଳୁ କରିଛନ୍ତି। ଲଳିତ ପ୍ରଧାନଙ୍କ ଅଜାଣତରେ ଉଠିଛି ଟଙ୍କା। ଫାର୍ମ ପଣ୍ଡ ସମ୍ପୂର୍ଣ୍ଣ କରିବାକୁ ଲଳିତ ଗତ ବର୍ଷେ ଧରି ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଚାଲିଛନ୍ତି। ତେବେ ଏନ୍ଆର୍ଇଜିଏସ୍ ୱେବସାଇଟ୍ରୁ ଖୋଲିଯାଇଛି ଜଳଛାୟା ପ୍ରକଳ୍ପ ପିଆଇଓଙ୍କ କାରସାଦି।
ଫାର୍ମ ବନ୍ଦ କରବାର୍ ଲାଗି ଆଜ୍ଞା କହିଲେ 10 ଫୁଟ କୁଡ଼ମୁ ଆର୍ 20 ଫୁଟ ହତା ବୋଲିକରି କହିଲେ। ଯେନ୍ତା ହେଲା ଏଇଛନ୍ ଫୁଟେ କୁଡ଼ି ଦେଇଛନ୍ ଆର୍ ଇଚରା ମିଚରା କରି ପଲେଇଛନ୍, ଭେ କିଛି କରବାର୍। ଆର୍ ଆମେ କହିଲେ କର୍ମୁ କର୍ମୁ ବୋଲଲେ, ନହେଲେ କେବେ କଲେନି। ସେ ପଇସା ପତର ସବୁ ମଲା। ଏବେ ଆମେ ଶୁଣୁଛୁଁ ପଇସା ପତର ଉଠେଇ ନେଇଛନ୍, ସେଟା କାଣା କରିହେବା, କାଣା କରବେ?
କଣ୍ଟାମାଳ ବ୍ଲକରେ ଅନେକ ହିତାଧିକାରୀଙ୍କ ଫାର୍ମ ପଣ୍ଡର ଅବସ୍ଥା ସମାନ। ଯେମିତି ଶଙ୍କରପୁର ଗାଁର କୁଳମଣି କ୍ଷେତି। ତାଙ୍କ ଚାଷ ଜମିରେ ଫାର୍ମ ପଣ୍ଡ ଖନନ ନାଁରେ ସରକାରୀ ଅଧିକାରୀ ବିଲ୍ କରି ଖାଇଦେଇଛନ୍ତି 1,39,320 ଟଙ୍କା। ଶଙ୍କରପୁର ଗାଁର ବାବୁଲି ନାଗ, ମାଧ ସେଠୀ ବି ହୋଇଛନ୍ତି ସରକାରୀ ଜାଲିଆତିର ଶିକାର।
2020-21 ମସିହାରେ ମୋର ଗୋଟେ ଫାର୍ମ ପଣ୍ଡ ହେଇଥିଲା, ଆଉ ସେଟା ବର୍ତ୍ତମାନ 2-3 ଫୁଟ ଖଣ୍ଡେ ଗଭୀର ହେଇଛେ, ଆଉ ସେଥିରେ କାମଟା ଅଛି। ନାଇଁ, ଗଭୀରଟା 10 ଫୁଟ ନାଇଁ ନ, ଲମ୍ବା ଚଉଡ଼ାଟା ଠିକ୍ ଅଛି, ବାକି ତଲକେ ଖୋଲା ନାଇଁ ହେଇ। ନାଇଁ, ପିଲର କିଛି ଏନ୍ତା ନାଇଁନ।
ମନରେଗା ଯୋଜନାରେ ଏସବୁ ଫାର୍ମ ପଣ୍ଡ ଖୋଲିବାକୁ ଜଳଛାୟା ପ୍ରକଳ୍ପକୁ ଦିଆଯାଇଛି ଦାୟିତ୍ୱ। କିନ୍ତୁ କାମ ନକରି ନିଜେ ପ୍ରକଳ୍ପ ପିଆଇଓ ଟଙ୍କା ଆତ୍ମସାତ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିନା କାମରେ କେମିତି ବିଲ୍ କଲେ ପ୍ରକଳ୍ପ ଅଧିକାରୀ? ସବୁକିଛି ମେସିନ୍ରେ ହୋଇଥିଲେ ବି କିଭଳି ଶ୍ରମ ଦିବସ ସୃଷ୍ଟି ହେଲା? ପଚାରିବାରୁ ଜଳଛାୟା ପ୍ରକଳ୍ପ ଅଧିକାରୀ ବିନା କାମରେ ଟଙ୍କା ଉଠାଇଥିବା କଥା ସ୍ୱୀକାର କରିଛନ୍ତି। ଅସମ୍ପୂର୍ଣ୍ଣ କାମକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମେ ମାସରେ କାମ ଆରମ୍ଭ ହୋଇଥିଲା, ବର୍ଷା ହେଲା ଯେ ବନ୍ଦ ହେଇଗଲା। ରେଗୁଲାର ବର୍ଷା ହୋଇ କାମ କରି ନାଇଁ ପାରିଲେ। ତାପରେ ଏବେ କାମ କରିଦେବୁ ବୋଲି କହୁଛନ୍ ସେ ବେନିଫିସିଆରୀ ମାନେ। 15 ଦିନ ଭିତରେ କାମ କରମୁ ବୋଲି ସେମାନେ କରିଥିଲେ, ଆର୍ ଏବେ କରିଦେବେ ଏଇ 15 ଦିନ।
ମନରେଗା ଯୋଜନାରେ ଫାର୍ମ ପଣ୍ଡ ଖନନ ନାଁରେ ଦୁର୍ନୀତି ନୁହେଁ, ଏଇଠି ହୋଇଛି ମହାଦୁର୍ନୀତି। କାରଣ 10 ଫୁଟ ବଦଳରେ କେବଳ ଗୋଟିଏ ଫୁଟର ମାଟି ଖୋଳି ଦେଇ ସରକାରୀ ଅର୍ଥକୁ ଖୋଲାଖୋଲି ଭାବେ ଆତ୍ମସାତ କରିଛନ୍ତି ବିଭାଗୀୟ ଅଧିକାରୀ। ଏଣୁ ଏହାର ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି ହୋଇଛି।
ସେପଟେ ପୋଖରୀ ପୁନରୁଦ୍ଧାର ଓ ଚେକ୍ ଡ୍ୟାମ୍ ମରାମତି କାମରେ ସାମ୍ନାକୁ ଆସିଛି ବଡ଼ ଘୋଟାଲା। 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ କାମ ସେମିତି ଆଖି ଦୃଶ୍ୟା ହୋଇନି। କାଗଜପତ୍ରରେ ବିଲ୍ ହୋଇ ମିଲିଭଗତରେ ଚଳୁ ହୋଇଛି 60 ଲକ୍ଷରୁ ଅଧିକ ଟଙ୍କା। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲି ପଞ୍ଚାୟତ ବଡ଼ ନୂଆପାଲି ଗାଁର ବଡ଼କଟା ପୋଖରୀ। ଏହାର ପଙ୍କୋଦ୍ଧାର ଓ ମାଟି ଉନ୍ନତି, ତତ୍ସଂଲଗ୍ନ ଚେକ୍ଡ୍ୟାମ୍ ମରାମତି ଓ ଡ୍ୟାମ୍ରେ ଲୁହା ଗେଟ୍ ଲାଗିବା ପାଇଁ 2020-21 ଆର୍ଥିକ ବର୍ଷରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 70 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ ପୋଖରୀକୁ ଦେଖନ୍ତୁ, ପୋଖରୀରେ ପାଣି ନାହିଁ। ପଙ୍କୋଦ୍ଧାର ସମ୍ପୂର୍ଣ୍ଣ କରାଯାଇନଥିବା ବେଳେ ମାଟି କାମ ମଧ୍ୟ ଠିକ୍ ଭାବେ ହୋଇନାହିଁ। ତଳ ମୁଣ୍ଡରେ ଥିବା ଜମିକୁ ପାଣି ଠିକ୍ ଭାବେ ଯାଉଥିବା ବେଳେ ଉପର ମୁଣ୍ଡରେ କେନାଲର କଲଭର୍ଟଟି ବସାଯାଇଥିବାରୁ ବଡ଼କଟା ପୋଖରୀର ପାଣି ଚାଷ ଜମିକୁ ମାଡୁନି, ବରଂ ଚାଷ ଜମିର ପାଣି ପୋଖରୀ ଭିତରକୁ ଯାଉଛି, ଯେଉଁଥିପାଇଁ ନଷ୍ଟ ହେବାକୁ ବସିଛି ଚାଷୀଙ୍କର ପ୍ରାୟ 50 ଏକର ଜମିର ଫସଲ। ଫଳରେ ଚାଷୀମାନେ ବାଧ୍ୟ ହୋଇ ପାୱାର ଟିଲରରେ ସେମାନଙ୍କ ବିଲକୁ ପାଣି ମଡ଼ାଉଛନ୍ତି। ଏପଟେ କେବଳ ଲୋକ ଦେଖାଣିଆ ଭାବେ ପୋଖରୀ ହିଡ଼ରେ ମାଟି ପକାଯାଇଛି।
ଯେନ୍ଟା ମାଟି କାମ ହେଇଥିଲା ଆଜ୍ଞା, ଏଇଟା ମହାବନ୍ଧ ଯୋଜନାରେ ଏଇଟା ଚାଷୀମାନେ ପାଏନ୍ ପାଇପାରବା କଥା, ପାଏନ୍ ବିଲକୁଲ ନାଇଁ ପାଇବାର ଆଜ୍ଞା। ଚାଷୀ ପାଏନ୍ ଆଉଛେ ବନ୍ଧକୁ, ବନ୍ଧ ପାଣି ନାଇଁ ଯିବାର ଚାଷୀ ତାର ଜମିନ ଉପରକି ଆଜ୍ଞା। ଏଇଟା ଯେନ୍ଟା 70-80 ଲକ୍ଷର କାମ ହେଇଛେ ବୋଲି ଆମେ ଜାଣିଛୁ, କିନ୍ତୁ ତାର ଫଳାଫଳ ବି ଏଥିରୁ ସୂଚନା ନାହିଁ, କିନ୍ତୁ ଏତେ ଦୁର୍ନୀତି ଚାଲିଛି ଆଜ୍ଞା।
70-80 ଲାଖର କାମ ହେଇଛେ ବୋଲି ଶୁଣବାରେ ପାଉଛୁ। ଏଇଟା ଆଡ଼ିରେ ମାଟି ପକାଇ ଦେଇଛନ୍, ଆର୍ ଫାଟିଗଲାନ।
ଚାଷୀର କେହିନି ଦିଗେ ଲାଭ ନି ଦେଲା। ଆଜ ଦେଖୁନ୍, 22ର ଏଇଟା 4 ମାସ ହେଲାନ, କଣ୍ଟାର ଅବସ୍ଥା ଦେଖୁନ୍, କଣ୍ଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ, ସବୁ ଲଟା ବୁଦା ଅଛେ। ଚାଷୀ ଆମେ ପାଏନ୍ ପାଇ ନି ପାରବାର୍, ଯାର୍ ଫଳରେ କି ଆମେ ପାୱାର ଟିଲରରେ ପାଏନ୍ ବଲଉଛୁଁ।
ବଡ଼କଟା ପୋଖରୀ କଥା ତ ଦେଖିଲେ, ଏବେ ଦେଖନ୍ତୁ ଚେକ୍ ଡ୍ୟାମ୍ର ଅବସ୍ଥା। ଏହି ଡ୍ୟାମ୍ରେ ଲୁହା ଗେଟ୍ ବସିବା ପାଇଁ ଟଙ୍କା ଆସିଥିଲା, କିନ୍ତୁ ଲାଗିନି ଲୁହା ଗେଟ୍, ଖୋଲାମେଲା ହୋଇ ପଡ଼ି ରହିଛି। ଚେକ୍ ଡ୍ୟାମ୍ ମରାମତି ମଧ୍ୟ ଠିକ୍ ଭାବରେ କରାଯାଇନି। ସବୁଠୁ ବଡ଼ କଥା, ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖିବା ପାଇଁ କେଉଁଠି ସୂଚନା ଫଳକଟିଏ ବି ଲଗାଯାଇନି। ପୋଖରୀ ପୁନରୁଦ୍ଧାର କାମରେ ଦୁର୍ନୀତିକୁ ନେଇ ଚାଷୀମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖିଛନ୍ତି। ଏହାପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ସିଧାସଳଖ ଭେଟି ଅବଗତ କରିଛନ୍ତି। ହେରଫେରରେ ଚେରୁପାଲି ସରପଞ୍ଚ, ଜେଇ ଓ ଏସ୍ଡିଓଙ୍କ ସମ୍ପୃକ୍ତି କଥା ଅଭିଯୋଗ ହେଉଛି।
ଏହା ଯେନ୍ ଏଣୁ ଆଡ଼ିକେ ତାମାନେ ସେଟା ତଦନ୍ତ କରାଯାଉଛେ, କେନ୍ ହିସାବେ ସେଟା କାମ ହେଇଛେ, ସେଟା ପଇସା ଖାଇ ଦେଇଛନ୍ କି କାଣା କରିଛନ୍।
ଏକ୍ଚୁଆଲି ସାର୍, ଘଟଣାଟା ସତ୍ ଏଇଟା। ମୁଇଁ ବି ମଝିରେ ଭିଜିଟ୍ ଯାଇଥିଲି ଏକ୍ଚୁଆଲି ବଡ଼କଟାକେ। ଏଇଟା ଆକ୍ଚୁଆଲି ଯେନ୍ ଗୋଟେ ବଡ଼କଟା ବଡ଼ବନ୍ଧ ଗୋଟେ ପ୍ରୋଜେକ୍ଟ ସରକାର ଥିଲା, ଏଇଟା ଆମର ରେକର୍ଡ଼ ହିସାବରେ ପ୍ରାୟ 28 ଏକର ଖଣ୍ଡେ ଅଛି। ଆଉ ଏଥିରେ ପାଖାପାଖି 70 ଲାଖ ଖର୍ଚ୍ଚ ହେଇଛି। ଆଉ ଯେନ୍ ଉଦ୍ଦେଶ୍ୟ ନେଇକି ଆମେ କାମ କରିଥିଲେ ସରକାର, ବର୍ତ୍ତମାନ ସେଟା ପୁରା ଫେଲୁଅର୍ ହେଇକି ଅଛି। ତ ଲୋକ ସେ ଜାଗାରେ ଆମେ କୃଷିକେ ନେଇକି ଯେନ୍ ପାଣିଟେ ଦେବା ଲାଗି ଚିନ୍ତା କରିଥିଲୁ, ସେ ବର୍ତ୍ତମାନ ପାଣି ଲୋକ ନେଇକି ନାଇଁ ଆସିପାରବା ବର୍ତ୍ତମାନ ତ।
ବଡ଼କଟା ବଡ଼ ଘୋଟାଲା ନେଇ ତହସିଲଦାରଙ୍କୁ ଅବଗତ ପରେ ସେ ମଧ୍ୟ ସୂଚନା ଫଳକ ଲାଗିବା କଥା ବୋଲି କହିଛନ୍ତି। ଚେକ୍ ଡ୍ୟାମ୍ରେ ଲୁହା ଗେଟ୍ ନଥିବା ବେଳେ ମାଇନର ଇରିଗେସନ ବିଭାଗ ନିର୍ବାହୀ ଯନ୍ତ୍ରୀ ଲୁହା ଗେଟ୍ ଲାଗିଥିବା ଅଜବ ଯୁକ୍ତି ବାଢ଼ିଛନ୍ତି।
ଠିକ୍ ଅଛି, ଅଭିଯୋଗଟି ଆସୁଛି ଯେତେବେଳେ ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଦେମି ଆଉ ତାର ପ୍ରତିକାର ଲାଗି ପଦକ୍ଷେପ ନିଆଯିବ। ତ ସେଟା ଫଳକ ତ ଦେବାର କଥା, ଯଦି ନାଇଁ ଦେଇ ତେବେ ବିଭାଗୀୟ ଅଧିକାରୀକୁ ମୁଁ ଜଣାଇଦେମି, ସେମାନେ ତାର ପଦକ୍ଷେପ ନେବେ, ତୁରନ୍ତ ପଦକ୍ଷେପ ନେବେ।
ହଁ, ବେଲେ ଗେଟ୍ର ପ୍ରୋଭିଜନ୍ ଅଛି, ଏଟା ମେକାନିକାଲ ବାଲା କରିବେ, ଏଟା ମେକାନିକାଲ ଡିଭିଜନ। ତ ତାଙ୍କୁ ତ ପଇସା ଦିଆ ହେଇଥିଲା ଗେଟ୍ ଗୁଟା ଲଗେଇଦେବ ବୋଲିକିରି, ମୁଁ ବୁଝିବି ଏଟା। ହଁ, ନାଇଁ, ଏକ୍ଜାକ୍ଟଲି କହି ନାଇଁ ପାରବାର୍, 60-70 ଭିତରେ ଏଟା କାମ ସରିଗଲାନ ଯେ ଏଟା।
70 ଲକ୍ଷର କାମ, କିନ୍ତୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବି ମନେ ହେଉନି।
ଚାଷୀମାନେ ଜିଲ୍ଲାପାଳଙ୍କ ଠାରେ ମଧ୍ୟ ଅଭିଯୋଗ କରିଛନ୍ତି, ତଥାପି ସମସ୍ୟାର ସମାଧାନ ହୋଇନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ବଡ଼ନୂଆପାଲିରୁ ଦିଲୀପ କୁମାର ସାହୁ, ଓଟିଭି।